ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଜାଗା, ଯେଉଁଟାକି ନନ୍ ଅଦର ଦ୍ୟାନ୍ ଚିଲିକା। ଶୀତ ଦିନ ତ ଆସିଲାଣି, ପିକନିକ୍ କଥା ନିହାତି ଆପଣଙ୍କର ମନେ ପଡ଼ୁଥିବ। ଆଉ ପିକନିକ୍ କଥା ମନେ ପଡ଼ିଲା ମାନେ ଆମ ଗୋଟେ ଜାଗା କଥା ଆମର ସବୁ ସଦାବେଳେ ମନେ ପଡ଼େ, ଯେଉଁଟାକି ହେଉଛି ଆମର ଚିଲିକା। ଆଉ ଆଜି ଆମେ ଆସିଯାଇଛୁ ଚିଲିକାକୁ। ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ବହୁତ ହି ମଜା ଆସିଯିବ ଦେଖିକି। ଆଉ ଦେଖିବା କ'ଣ ସବୁ ହେଉଛି ଭିଡ଼ିଓରେ, କେମିତି କ'ଣ ସବୁ ଟିକେଟ୍ ଅଛି ଆଉ ବୋଟିଂ ସିଷ୍ଟମ୍ ବି ଅଛି, ଆଉ କାଳିଜାଇ ମନ୍ଦିରରେ କେମିତି କ'ଣ ଯିବା ବୁଲିବାକୁ, ତା ଉପରେ ପୁରା ଭିଡ଼ିଓଟି ପୁରା ଡିଟେଲ୍ସ, ସେମାନେ କେମିତି ଆସିବେ, ଯିବେ କେମିତି, କ'ଣ ସବୁ ରହିଛି ଫ୍ୟାସିଲିଟି ସବୁ, କ'ଣ ବଢ଼ିଆ ଜିନିଷ କ'ଣ ଅଛି ଭିତରେ, ଚାଲନ୍ତୁ ସେ ସବୁ ଦେଖିବା।
ତ ସକାଳୁ ସକାଳୁ ଶୀତୁଆ ପାଗରେ 2 କପ୍ ଚା ଆଉ ବ୍ରେକଫାଷ୍ଟ କରି ଆମେ ବାହାରି ପଡ଼ିଲୁ ଭୁବନେଶ୍ୱରରୁ ଚିଲିକା ଅଭିମୁଖେ। ଏନ୍ଏଚ୍ରୁ ଏଇ ବାମ ପଟେ ଦେଇ ଗଲେ ଆପଣ ଗୋଟେ ଗାଁ ଭିତର ଦେଇ ବାଲୁଗାଁରେ ବାହାରି ଯିବେ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁରେ। ଆଉ ଏଠି ଆପଣଙ୍କୁ ଚିଲିକା ଲେକ୍ ଦେଇ ଯିବାକୁ ଗଭର୍ଣ୍ଣମେଣ୍ଟ ବୋଟ୍ ବି ମିଳିଯିବ, ନଚେତ ଆପଣ ବରକୋଳି ବି ବୋଟ୍ ମାଧ୍ୟମରେ ଯାଇପାରିବେ। ତ ଆମେ ଏଠି ଆସି ବି ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯିବାକୁ ପହଞ୍ଚି ଯାଇଥିଲୁ। ବଟ୍ ସେଇଠି ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ବୋଟ୍ ଓନ୍ଲି ଲୋକ ହେଲେ ହିଁ ନେଇକି ଯିବ, ନଚେତ ଆପଣଙ୍କୁ ରିଜର୍ଭ କରି ଯିବାକୁ ପଡ଼ିବ। ତ ୟାଠୁ ଆମକୁ ବେଟର୍ ଲାଗିଲା ଆମର ଯେଉଁ ଅଲଗା ରୁଟ୍ ଅଛି, ଯେଉଁଟା ବରକୋଳ ପଟେ ଦେଇ, ତ ଆମେ ସେଇ ବରକୋଳ ପଟେ ଯିବାକୁ ବାହାରିଗଲୁ। ତ ଆମେ ଆସି ଏବେ ପହଞ୍ଚିଗଲୁ ପାନ୍ଥ ନିବାସ ପାଖରେ। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗାଡ଼ି ରଖିବାକୁ ପାର୍କିଂ, ଗାଡ଼ିର ଯେଉଁ ପାର୍କିଂ କରିବାର ସୁବିଧା ବି ମିଳିଯିବ। ଟିକେଟ୍ କରି ଆପଣ ପାର୍କିଂ ବି କରିପାରିବେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ବୁକିଂ କାଉଣ୍ଟର ମିଳିଯିବ, ବଟ୍ ଆମକୁ ଟିକେ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଧିକ ଲାଗିଲା। ଆଉ ତା ଛଡ଼ା ଚିଲିକା ଯାଇଛୁ ତ ପୁରା ଭଲସେ ଭ୍ୟୁକୁ ଏନ୍ଜୟ କରିବାକୁ ହେଲେ ପ୍ରାଇଭେଟ୍ ବୋଟ୍ରେ ଆସନ୍ତୁ। ସେମିତି କିଛି ବି ଡର ଲାଗିବନି, ବହୁତ ଭଲସେ ଯାଇ ବୁଲି ଆସିପାରିବେ। ପ୍ରାଇଭେଟ୍ ବୋଟ୍ରେ ଯେଉଁ ଯିବାକୁ ହେଲେ ସେଇ 12ରୁ 13 ଜଣ ଲୋକ ହେଲେ ଯାଇ ବୋଟ୍ରେ ଯାଇପାରିବେ। ଏମିତି ଗଲେ ଗଭର୍ଣ୍ଣମେଣ୍ଟ ବୋଟ୍ ଅପେକ୍ଷା ପ୍ରାଇସ୍ ବି ପୁରା ହାଫ୍ ରହିବ। ଏଠି ୱାଟର ସ୍ପୋର୍ଟସ୍ ବି ଅଛି। ପ୍ରାଇଭେଟ୍ ବୋଟ୍ କାଉଣ୍ଟରରୁ ଟିକେଟ୍ କରିସାରିଲା ପରେ ମୁଁ ଆଗକୁ ଯାଇ ଦେଖାଉଛି ସେପଟେ ସବୁ କ'ଣ ରହିଛି। ଏଇ ଜାଗାରେ ଦେଖନ୍ତୁ, ଏଇଠି ୱାଟର ସ୍ପୋର୍ଟସ୍ ବି ହୁଏ। ଏବେ ମୋ ହାତରେ ଟିକେଟ୍ ଅଛି। ଆମେ ଯେହେତୁ 14 ଜଣ ଥିଲୁ, 14 ଜଣଙ୍କ ପାଇଁ 1400 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିଲା। ଆଉ ଯିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ is important. ଆଉ ୟା ପାଇଁ ସେମିତି କିଛି ଚାର୍ଜେସ୍ ନାହିଁ। ବୁଲାବୁଲି କରି ଆସିଲା ପରେ ଏଇଟା ରଖିଦେଇକି ଯିବେ। ତ ଏଇଠି ଲାଇଫ୍ ଜ୍ୟାକେଟ୍ ଲଗେଇ ଆମେ ସମସ୍ତେ ବାହାରି ପଡ଼ିଲୁ। ଏଇ ଜାଗାରେ ଦେଖନ୍ତୁ, କେତେ ସାରା ବୋଟ୍ ରହିଛି। କାଉଣ୍ଟର ଅନୁସାରେ ସିରିଏଲ୍ ୱାଇଜ୍ ବାହାରି ଯାଆନ୍ତି ଏମାନେ। ଭାଇନା ସମସ୍ତଙ୍କୁ ଦୁଇ ପଟେ ଇକ୍ୱାଲି ବସେଇ ବୋଟ୍ ଷ୍ଟାର୍ଟ କଲେ। ଏଇଠି ଆମେ ସମସ୍ତେ ମା କାଳିଜାଇଙ୍କର ନାମ ଧରି ବୋଟ୍ରେ ଯାତ୍ରା ଆରମ୍ଭ କରିଦେଲୁ। ଯଦି ଆପଣଙ୍କୁ ପାଣି ଦେଖିଲେ ଡର ଲାଗୁଥିବ, ଦେନ୍ ମୁଁ ତ କହିବି ଆପଣ ଗଭର୍ଣ୍ଣମେଣ୍ଟ ବୋଟ୍ ପ୍ରିଫର୍ କରନ୍ତୁ, କାହିଁକିନା ସେଠି ପୁରା ଭଲସେ ଭିତରେ ଆରାମସେ ବସି ଆପଣ ଯାଇପାରିବେ। ତ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଚିଲିକା ଆସିଥିଲି ଆଉ ବୋଟ୍ରେ ଏତେ ସମୟ ଧରି କେବେ ବି ଯାଇନଥିଲି, ତ ଅଳ୍ପ ଡର ତ ନିଶ୍ଚୟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ଚଢ଼େଇ ଦେଖନ୍ତୁ। ଆଉ ହଁ, ଯଦି ଏଇ ଟାଇମ୍ରେ ଚିଲିକା ଆସିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ମୁଁ କହିବି ଆପଣମାନେ ସେଇ ଡିସେମ୍ବର 25 କିମ୍ବା 30 ଆଡ଼କୁ ଯାଆନ୍ତୁ, କାହିଁକିନା ସେଇ ଟାଇମ୍ରେ ହିଁ ଅଧିକ ଚଢ଼େଇ ଦେଖିବାକୁ ମିଳିବ। ଆଉ ତ ସେତେ ମାତ୍ରାରେ ଏବେ ଚଢ଼େଇ ଏତେ ନଥିଲା। ଆଉ ଚଢ଼େଇମାନଙ୍କ ପାଇଁ ଯଦି ଦାନା କିମ୍ବା ଖାଦ୍ୟ ଆଣିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ବୋଟ୍ କାଉଣ୍ଟର ପାଖେ ଅନେକ ଛୋଟ ଛୋଟ ଦୋକାନ ବି ମିଳିଯିବ, ସେଠୁ ମଧ୍ୟ ଆଣିପାରିବେ। ଆଉ ଆଣିଲେ ହିଁ ଚଢ଼େଇମାନଙ୍କୁ ଖାଦ୍ୟ ଦେଲାବେଳେ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ବି ଦେଖିପାରିବେ। ଚିଲିକାର ଏହି ହ୍ରଦ ଦେଇ ଗଲାବେଳେ ସେଇ ଛୋଟବେଳର ଚିଲିକାର ସେଇ ଗଳ୍ପ ଆଉ କାହାଣୀ ବି ମନେ ପଡ଼ିଯାଏ, ଆଉ ମନେ ପଡ଼ିଯାଏ ସେଇ ଇତିହାସର କେତେ ଯେ ଭୟଙ୍କର ଥିଲା। ଆଉ ଏଇ ଚଢ଼େଇମାନଙ୍କୁ ଏତେ ପାଖରୁ ଦେଖି ମୋତେ ବହୁତ ମଜା ଲାଗିଲା ଆଉ ମୁଁ ବହୁତ ଏଇ ଟ୍ରିପ୍ଟାକୁ ଏନ୍ଜୟ ବି କରିଥିଲି। ଆପଣ ବି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇପଟେ ଦେଖନ୍ତୁ, ଅନେକ ଛୋଟ ଛୋଟ ବୋଟ୍ ବି ଯାଉଛି, ସେ ବୋଧେ ଫେରୁଥିଲେ ଏବେ। ଆଉ ଏଇଠୁ ଆମେ ଏବେ ମଝାମଝି ପୁରା ଅଛୁ। ଆଉ ଏଇଠୁ ପାଣିର ଗଭୀର ବି ପାଖାପାଖି 13ରୁ 14 ଫୁଟରେ ଅଛି। ଡଙ୍ଗା ବି ଆମର ପୁରା ମାନେ ହଲୁଥାଏ। ଆଉ ଏବେ ଆମେ ଆସି ପୁରା ମା କାଳିଜାଇଙ୍କ ମନ୍ଦିର ପାଖାପାଖି ହେଇ ପହଞ୍ଚିଗଲୁଣି। ଅଲମୋଷ୍ଟ ହିଁ ପାଖାପାଖି ଅଛୁ। ମୁଁ ଜୁମ୍ ବି କରି ଦେଖେଇ ଦେଉଛି, ଦେଖନ୍ତୁ, ଏ ପୁରା କାଳିଜାଇ ମାଆଙ୍କ ଦୀପ। ଆମେ ଆସି ପୁରା ପାଖାପାଖି ଏବେ ପହଞ୍ଚିଗଲୁଣି। ଆମେ ଏବେ ବୋଟ୍ରୁ ବାହାରି ପଡ଼ିଛୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ଲୋଟିଂ ହେଇକି ବି ପଡ଼ିଥିଲା। ଆରି ପାଖରେ ହିଁ ଡଙ୍ଗା ଆମର ରହିଲା। ଆମେ ଆସି ଏବେ ଭିତରକୁ ଯିବୁ। ଆଉ ଆମକୁ ଏଇଠି 20 ମିନିଟ୍ ଟାଇମ୍ ଦେଇଥିଲେ କି 20 ମିନିଟ୍ ଭିତରେ ବୁଲିକି ଆପଣ ମାଆଙ୍କ ଦର୍ଶନ କରି ଆସିପାରିବେ। ଆଉ ଏଇ ଆଇଲ୍ୟାଣ୍ଡଟା ବହୁତ ହି ଛୋଟ, ମାନେ ମାଆଙ୍କ ମନ୍ଦିର ସହିତ ଆଖପାଖରେ ଅଳ୍ପ କିଛିଟା ଦୋକାନ ସହିତ ଆଉ ଗୋଟେ ମାନେ ପାହାଡ଼ ଏରିଆ ବି ଅଛି, ଯେଉଁଠିକି ଆପଣ ଯାଇକି ସେପଟ ସାଇଡ଼୍ରେ ଭୋଜି ଭାତ ବି କରିପାରିବେ। ମୁଁ ଆଉ ଗୋଟେ ବି ଇଣ୍ଟରେଷ୍ଟିଂ ଜିନିଷ ଏଇଠିକା ବିଷୟରେ ଶୁଣିଛି ଯେ ଏଇଟା ପୁରା ଚାରିପଟେ ହ୍ରଦ ଅଛି ନା, ତ ଆର ପାଣି ପୁରା ଲୁଣି ପାଣି ହିଁ ଏଠି ମିଳିବ। ବଟ୍ ଏମିତି ବି ସେଇ ଯେଉଁ ଜଙ୍ଗଲ ରାସ୍ତା କହୁଛି, ସେଇପଟେ ଗଲେ ଏମିତି ଗୋଟେ ଜାଗା ଅଛି ଉପରେ, ଯେଉଁଠିକି ସେଠି ଖାଲି ସେଇଠି ଆପଣ ମିଠା ପାଣି ହିଁ ପାଇବେ। ତ ଏଇଠି ମାଆଙ୍କ ବାହନ ଯିଏକି ସିଂହ, ମାନେ କାଳିଜାଇ ମାଆଙ୍କର ବାହନ ହେଉଛି ସିଂହ ବାହନ। ତ ମାଆଙ୍କ ବାହନଙ୍କର ପୂଜା ଚାଲିଥିଲା। ତ ପୂଜା ସାରି ଆମେ ବାହାରକୁ ପଳାଇଲୁ।
ଲାଗି ପରିବାର ଲାଗି ମହାକାଳୀ ମନ୍ଦିର, ଚିଲିକାରାଣୀ ମହାରାଣୀ କାଳୀ ମା।
ଏଠି ଦେଖନ୍ତୁ, ମାଆଙ୍କର ପହିଲି ଭୋଗ ବି ଥିଲା, ଯେଉଁଟାକି ହେଉଛି ଆମର କ୍ଷୀରା। ନନାଙ୍କଠୁ ଜାଣି ସାରିଲା ପରେ ଜାଣିବାକୁ ପାଇଲୁ ଯେ ଏଇ କ୍ଷୀରାଟି 10ଟା ସୁଦ୍ଧା ହିଁ ସରିଯାଏ। ଆମେ ପାଖାପାଖି 12ଟା ବେଳେ ଯାଇ ପହଞ୍ଚିଲୁ, କିନ୍ତୁ ଭାଗ୍ୟରେ ଥିଲା ଆମର ମାଆଙ୍କ ପ୍ରସାଦ ସେବନ କରିବାର, ତ ସେ ସୁଯୋଗ ବି ଆମେ ପ୍ରାପ୍ତ କଲୁ।
ମାନେ ପ୍ରଥମେ ବନା ହେଇଛି ମାଙ୍କ ପାଖରେ?
ମାଙ୍କର ଯେତେବେଳେ ସକାଳ ଧୂପ ସରେ, ତାପରେ ମାଙ୍କ ପାଖରେ ଏଇ ଭୋଗ ଲାଗିଯାଏ।
ଆଚ୍ଛା, ଓହୋ, କ୍ଷୀରି ହୁଏ।
କ୍ଷୀରା ହୁଏ।
ଆଚ୍ଛା।
ଆଉ ଏଇଠି ଦେଖନ୍ତୁ, କାଳିଜାଇ ମାଆଙ୍କ ପୁରା ସାମ୍ନାରେ ବାବା ଶଙ୍କରଙ୍କର ବି ମନ୍ଦିର ଅଛି। ଆପଣମାନେ ବି ଆଶୀର୍ବାଦ ନେଇଯାଆନ୍ତୁ।
ଗୁଣମୟୀ ଚୁଡ଼ି ଚୁଡ଼ି ହରିବା ଗୁଣାଶ୍ରୟ ଗୁଣମୟୀ ନାରାୟଣ ନମସ୍ତୁଃ।
ଆପଣମାନେ ଚାହିଁଲେ ଏଇଠି ମାନସିକ ବି କରିପାରିବେ ଶଙ୍ଖା ହେରିକା ବାନ୍ଧି। ଆଉ ଏଇ ଜାଗାରେ ଦେଖନ୍ତୁ କେତେ ଶିଉଳି, ମାନେ ବସି ବି ହେବନି। ସାଇଡ଼୍ରେ ଦେଖନ୍ତୁ, ଆଗକୁ ଯାଉଛି ଦେଖେଇବି, ଗୋଟେ ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ବି ରହିଛି। ଏଇଟା ଦେଖନ୍ତୁ, ଆମେମାନେ ବହୁତ ସାରା ଫଟୋ ବି ଏଇଠି ଉଠେଇଥିଲୁ। ଆଉ ଯଦି ଏତେ ସୁନ୍ଦର ଜାଗାକୁ ଆସି ଫଟୋ କିଛିଟା ଉଠେଇବୁନି, ତାହେଲେ ଆସିବାର ଭ୍ୟାଲ୍ୟୁ ବି କିଛି ରହିବନି। ତ ଏଇଠି ପୁରା ମନ୍ଦିରର ଭ୍ୟୁଟା ବି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ଅଛି, ଟିଫିନ୍ କରିବାକୁ ସବୁ ମିଳିଯିବ। ମୁଁ ସେଇଠୁ ଦୁଇଟା ମିଠା ଆଣିଥିଲି ଖାଇବାକୁ, ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ବଡ଼ ସାଇଜ୍ର ବି ମିଠା ଅଛି, ଗୋଟା 10 ଟଙ୍କା ନେଇଥିଲେ, ବହୁତ ବଢ଼ିଆ ଲାଗିଲା।
ବଡ଼ ଗୋଲାପ ଜଗନ୍ନାଥ।
ଆଉ ଚିଲିକା ଆସିଲେ ସଦାବେଳେ ଟ୍ରାଏ କରିବେ ନିଜ ପାଖେ କ୍ୟାସ୍ ଧରି ହିଁ ଆସିବାକୁ, କାହିଁକିନା ନହେଲେ ଏଇଠି ଅନଲାଇନ୍ର ସୁବିଧା ବି ଏତେ ନଥାଏ। କ୍ୟାସ୍ ରଖିଲେ କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଆଉ ଯେଉଁ ଜଙ୍ଗଲ ରାସ୍ତାଟା କହୁଥିଲି, ଚାଲନ୍ତୁ ସେପଟେ ଯାଇକି ଟିକେ ବୁଲି ଆସିବା। ଏଇପଟେ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ରୋଷେଇଶାଳ। ଏବେ ଚାଲନ୍ତୁ, ଆଗରେ ଯେଉଁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ର ସେକ୍ସନ୍ ଅଛି, ମୁଁ ସେପଟେ ଆପଣଙ୍କୁ ଦେଖେଇ ଆଣୁଛି। ଏଇପଟେ ଦେଖନ୍ତୁ, ଏମିତି ଟାଇପ୍ରେ ଆସି ଗଭର୍ଣ୍ଣମେଣ୍ଟର ବୋର୍ଡ଼ ସବୁ ଆରି ଭିତରେ ରହେ। ମସ୍ତ ଲୋକେସନ୍ଟା ହେଇଛି ନା ଆସିଲା ବେଳକୁ? ବଟ୍ ଏଇଠି ଟିକେ କେୟାରଫୁଲି ଆସିବ, କାହିଁକିନା ସେଠି ତ ଭାଙ୍ଗିଗଲା, ଭାଙ୍ଗି ନଥିଲା, ବଟ୍ ସେଇଠି ଟିକେ ଛାଡ଼ିଗଲା ଭଳିଆ ବି ଦେଖାଯାଉଥିଲା, ତ ଟିକେ କେୟାରଫୁଲ୍ ଥିବେ। ଆଉ ଏଇଠି ଗୋଟେ କୂଅଟି ବି ଅଛି, ମାଆଙ୍କ ପାଖରେ ରୋଷେଇ କରିବାକୁ କି ପିଇବା ପାଣି ସବୁ କାର୍ଯ୍ୟରେ ବ୍ୟବହାର କରିବାକୁ କୂଅ ଏଇଠି ଗୋଟେ ରଖିଛନ୍ତି। ଏଇଠି ଦେଖନ୍ତୁ, ଉପରେ ଗୋଟେ ଛୋଟ ଘର ଭଳି ଦେଖାଯାଉଛି ନା? ଚାଲନ୍ତୁ ଉପରକୁ ଯାଇ ଦେଖାଉଛି ଘର ଭିତରେ କ'ଣ ଅଛି। ଦେଖନ୍ତୁ, ଘରଟା ଭିତରେ ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି, ବୋଧେ କେହି ଏଠି ରୋଷେଇ ବି ହୁଏ ବି କ'ଣ କେଜାଣି। ବଟ୍ କେହି ତ ସେଇ ଟାଇମ୍ରେ ନଥିଲେ, ତ ମୋତେ ଟିକେ ଡର ଲାଗିଲା। ଜଲ୍ଦି ଜଲ୍ଦି ସେଥିଲାଗି ତଳକୁ ଆସିଗଲି। ଏବେ ଆସନ୍ତୁ ଏଇପଟେ ଯିବା, ଦେଖିବା ଆଗରେ, କାହିଁକିନା ଲୋକ ଦେଖାଯାଉଛନ୍ତି ନା, ତ ଟିକେ କରେଜ୍ ହେଲା ଯିବାକୁ। ଚାଲନ୍ତୁ ସେଇପଟେ ଯାଇ ଦେଖାଉଛି କ'ଣ ଅଛି। ତ ଆମ ପାଖରେ ଏବେ ଅଲରେଡ଼ି 20 ମିନିଟ୍ ହେଇଗଲାଣି, ଆଉ ମାତ୍ର 5 ମିନିଟ୍ ହିଁ ଅଛି। ତ ସେତିକି ଟାଇମ୍ରେ ସେଥିଲାଗି ଜଲ୍ଦି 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 ଆଗକୁ ଯାଉଛୁ। ଆଗକୁ ଗଲା ପରେ ଜଣାପଡ଼ିଲା ଯେ ସେଠି ଆଗରେ କେବଳ ରୋଷେଇ ହିଁ ହେଉଛି। ଆମେ ତ ଜାଣିପାରିଲୁନି, ମାନେ ଟାଇମ୍ ହିଁ ହେଲାନି ଆଉ ଉପରକୁ ଯିବା ପାଇଁ। ତ ବୋଟ୍ ପାଖକୁ ଫେରି ଆସିଛୁ। ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ ଯେ ଏ କଥାଟା କେତେ ଦୂର ସତ କି ଜଙ୍ଗଲ ରାସ୍ତା ଦେଇ ଉପରକୁ ଗଲେ ସେଠି ମିଠା ପାଣି ଅଛି ବୋଲି। ଦେଖନ୍ତୁ, ଆମ ବୋଟ୍ ପାଖେ ଆଉ ଏଠି ଗୋଟେ ସୁନ୍ଦର ବୋଟ୍ ସଜା ହେଇକି ରଖା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ପଚାରି ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ରିସର୍ଟର ବୋଟ୍ ଥିଲା। ଆମେ ବୋଟ୍ରେ ଯେଉଁ ମଉସା ଥିଲେ, ଯାଇଥିଲେ ଆମ ବୋଟ୍ରେ, ତାଙ୍କ ସହ କଥା ହେଇ ଆମକୁ ବହୁତ ବଢ଼ିଆ ଲାଗିଲା। ସେ ବହୁତ ଭଲ ଲୋକ ଥିଲେ। ତ ସେ ହିଁ ଆମକୁ କହିଥିଲେ, ଯଦି ବୋଟ୍ଟା ଭଲ ଲାଗୁଛି ତାହେଲେ ଯାଅ, ଭିତରେ ଯାଇ ଫଟୋ ଉଠେଇଦେବ। ଆଉ ଏବେ ଆମେ ବୁଲାବୁଲି ସାରି ରିଟର୍ଣ୍ଣ ଯିବାକୁ ବୋଟ୍ରେ ବାହାରି ଯାଇଛୁ।
ଏଇଠି ଦେଖନ୍ତୁ, ଭାଇ ଜଣେ ଆସିଥିଲେ ଖଲିକୋଟରୁ, ଆମ ସବୁ ବୋଟ୍ରେ ଯାଉଥିଲେ। ତାଙ୍କ ସହ କଥା ହେଇ ଆମକୁ ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ ନା? ମୁଁ ସେଇଥିଲାଗି କହିଲି କି ଭାଇ, ତୁମେ ଏମିତି ଚଢ଼େଇମାନଙ୍କୁ ଖାଦ୍ୟ ଦେଉଥାଅ, ମୁଁ ତୁମର ଗୋଟେ ଭିଡ଼ିଓ ବନେଇ ଦେଉଛି। ଏବେ ଆମେ ବୁଲାବୁଲି କରି ଆସିଲା ପରେ ବାହାରି ଯାଇଥିଲୁ ଚିଲିକାରେ ଫେମସ୍ ଯେଉଁ ଚିଲିକା ଢ଼ାବା ଅଛି, ସେଠି ଚାଲି ଯାଇଥିଲୁ ଖାଇବାକୁ। ଏଇଠି ଦେଖିପାରୁଥିବେ, ଏଇ ଚିଲିକା ଢ଼ାବାରେ କେତେ ଜୋରେ ଭିଡ଼। ମାନେ ଚିଲିକା ଢ଼ାବାର କ୍ରେଜ୍ ବି ବହୁତ ଅଛି, ଆମେ ଶୁଣିକି ହିଁ ଯାଇଥିଲୁ। ଆଉ ଏଇଠି ଆମେ ଦୁଇଟା ଟିକେଟ୍ କାଟି ଦେଇଥିଲୁ, ଆଉ ଗୋଟେ ପ୍ରନ୍ ଆଉ କ୍ରାବ୍ ପାଇଁ। ଆଉ ଫାଇନାଲି ତା ଭିଡ଼ ଭିତରେ ଆମକୁ ଦୁଇଟା ସିଟ୍ ମିଳିଯାଇଥିଲା ଆଉ ଭାଇ ଆମକୁ ଦୁଇଟା ପ୍ଲେଟ୍ ବି ଦେଇ ଦେଇ ଯାଇଥିଲେ। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ମୋର ଯେଉଁଟା କରିଥିଲି ଅର୍ଡ଼ର ସେଇଟା ହେଉଛି ଆମର ଏଇ କଙ୍କଡ଼ା। କଙ୍କଡ଼ା ତ ମୋତେ ଠିକ୍ଠାକ୍ ଲାଗିଥିଲା ଟେଷ୍ଟଟା, not କି ଏତେ ସେତେ ୱାଓ ଟାଇପ୍ର, ବଟ୍ ଠିକ୍ଠାକ୍ ଥିଲା ଟେଷ୍ଟ। ଆଉ ଅଲଗା କିଛି ବିଷୟରେ ମୁଁ କିଛି କହୁନି, କହିବାକୁ ବି ଚାହୁଁନି କି ଆପଣମାନେ ଯଦି ଚାହୁଁଛନ୍ତି ଥରେ ତ ଯାଇକି କରିପାରିବେ, ଟ୍ରାଏ କରିପାରିବେ। ଆଉ ମୁଁ ସେମିତି କିଛି ରେକମେଣ୍ଡ ଏଠି କରୁନି। ଆପଣ ଖାଇବା ଦେଖି ଯଦି ଆପଣଙ୍କୁ ଇଚ୍ଛା ହେଉଥିବ, ତାହେଲେ ଆପଣ ଯାଇକି ଥରେ ଟ୍ରାଏ କରିପାରନ୍ତି, ଆଉ ନ ଗଲେ ଆହୁରି ଭଲ। ଆଉ ଏଇ ପ୍ଲେଟ୍ ପାଇଁ ଆମକୁ 220 ପାଖାପାଖି ଲେଖା ଦେବାକୁ ପଡ଼ିଥିଲା। ତ ଏମିତି 440 ଟଙ୍କା ଦେଇକି ଦୁଇଟା ପ୍ଲେଟ୍ ଅର୍ଡ଼ର କରିଥିଲୁ। ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ ଏଇଟା ୱର୍ଥ ଇଟ୍ ଥିଲା କି ନାହିଁ। ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି ଏସବୁ। ଆଉ ଏଇଠି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।